ଆପଣଙ୍କ ପରିଚୟଟି ପ୍ରଦାନ କରନ୍ତୁ।
ମୋ ନାଁ ଗୋବର୍ଦ୍ଧନ ମହାପାତ୍ର। ମୁଁ ଇନଚାର୍ଜ ହେଡ଼ମାଷ୍ଟର ହିସାବରେ ସାଇଲୋ ଝାରପଡ଼ା ହାଇସ୍କୁଲରେ ଅଛି।
ସାର୍, ଏ ଯେଉଁ ଡେପୁଟେସନରେ ଆପଣଙ୍କର ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସାହୁଙ୍କୁ ଯେଉଁ ଡେପୁଟେସନ୍ କରାହେଇଛି, ତ କେତେ ଦିନ ହେଲାଣି ଆପଣଙ୍କୁ ସେ ନିର୍ଦ୍ଦେଶ ହେଇଥିଲା ବିଓଙ୍କ?
ମୋତେ ନିର୍ଦ୍ଦେଶ ମୋ କତିକି ସିଏ ଯେଉଁ ଆମର ବଡ଼ ବାବୁ କହିଥିଲେ ଯେ ଇମେଲ୍ ଯାଇଛି, ଇମେଲ୍, କିନ୍ତୁ ମୋ କତିକି ଇମେଲ୍ ଆସିଲାନି, ମୁଁ ଦେଖିଲି ଆସିଲାନି। ମଙ୍ଗଳବାର ଦିନ 11ଟା ବେଳକୁ ମୁଁ ଯେତେବେଳେ ବିଓ ମୋତେ ଇଏ ଇମେଲ୍ ଆଡ୍ରେସ୍ କଥା ପଚାରିଲେ ଯେଉଁ ଆମର ବଡ଼ ବାବୁ, ମୁଁ ତାଙ୍କୁ କହିଲି ନାହିଁ। ସିଏ ମୋତେ କ'ଣ କଲେ ନା ଗୋଟେ ୟା ପୂର୍ବରୁ କିନ୍ତୁ ପିଲାମାନେ ଯେଉଁ ଉତ୍ତାରଣ ହାଇସ୍କୁଲର ପିଲାମାନେ ଜାଣିଯାଇଛନ୍ତି ଯେ ଗୋବିନ୍ଦ ଚନ୍ଦ୍ର ସାହୁ ଟ୍ରାନ୍ସଫର୍ ହେଇକରି ତାଙ୍କ ଆମ ସ୍କୁଲରୁ ତାଙ୍କ ସ୍କୁଲକୁ ଯିବା ପାଇଁକି। ତେଣୁ ସେମାନେ ତାଙ୍କ ଗାର୍ଡ଼ିଆନ୍ ଆଉ ଯେଉଁ ସରପଞ୍ଚ, ନୋମିନି ଏବଂ ଅନ୍ୟାନ୍ୟ ଅଞ୍ଚଳବାସୀଙ୍କୁ ଡାକି ମୁଁ ରିଲିଭ୍ କରିବା ପୂର୍ବରୁ ସେ ଆସିକରି ଏଠି ସ୍କୁଲରେ ପହଞ୍ଚି ଯେ ଯଦି ତାଙ୍କୁ ରିଲିଭ୍ କରି ଦିଆଯାଏ ତାହେଲେ ଆମେ ଆପଣଙ୍କୁ ଏଠି ତାଲା ପକାଇକରି ଛାଡ଼ିବୁ ନାହିଁ। ତେଣୁ ମୁଁ ବାଧ୍ୟ ହୋଇକି ସେମାନେ ତାପରେ ସେ କ'ଣ କଲେ ନା DO ସାର୍ଙ୍କୁ ଆମର ଫୋନ୍ କଲେ। ଫୋନ୍ କଲା ଭିତରେ DO sir ତାଙ୍କୁ କ'ଣ ଦୁଇ ଦିନ ସମୟ କ'ଣ ତାଙ୍କୁ କହିଲେ। କହିଲା ପରେ ସରପଞ୍ଚ ମହୋଦୟ ମୋତେ ଗୋଟେ ଯେଉଁ ଆପ୍ଲିକେସନ୍, ତାପରେ ଗାର୍ଡ଼ିଆନ୍ ଆଉ ପିଲାମାନଙ୍କର ମୋତେ ଗୋଟେ ଆପ୍ଲିକେସନ୍ ଦେଇକରି ଯେ ଯେପର୍ଯ୍ୟନ୍ତ ଆମେ ନ କହିଛୁ ବା ଆମର ଇଏ ହେଇନି ସେ ପର୍ଯ୍ୟନ୍ତ ଆମର ଯେଉଁ ଟ୍ରାନ୍ସଫର୍ ତାଙ୍କୁ ରିଲିଭ୍ କରିବେ ନାହିଁ। କିନ୍ତୁ ମୋର ତାଙ୍କୁ ରିଲିଭ୍ କରିବାର କୌଣସି ଇଏ ନାହିଁ। ଆଉ ଗୋଟେ ରିଲିଫ୍ କରିବାର ଦାୟିତ୍ୱ ହେଉଛି କ'ଣ ନା ଆମ ଏ ସ୍କୁଲରେ ହେଉଛି କ'ଣ ଦୁଇଟା କ୍ଲାସ୍, ଦୁଇଟା କ୍ଲାସ୍ ହେଲେ ସେମାନେ 2 ଜଣ ଅଛନ୍ତି ଆର୍ଟ୍ସ ଟିଚର୍, ସିଏ ଇଂଲିଶ ପଢ଼ାଉଛନ୍ତି। ତେଣୁ ଇଂଲିଶ ବର୍ତ୍ତମାନ ସରକାରଙ୍କର ଜିରୋ ମିଶନ ଚାଲୁଥିବାରୁ ଇଂଲିଶ ଗଲା ପରେ ଆମ ସ୍କୁଲରେ ଆଉ ଇଂଲିଶ କେହି ପଢ଼ିବାକୁ ନାହାନ୍ତି। ତେଣୁ ଇଂଲିଶଟା ପଢ଼ାଇବା ପାଇଁକି ତାଙ୍କୁ ଆମେ ବାଧ୍ୟ କରିକିରି ମୁଁ ତାକୁ ରିଲିଫ୍ କରିନି। କିନ୍ତୁ ଆମ ସ୍କୁଲରେ ସାଇନ୍ସ ମୋତେ ନେଇକରି 3 ଜଣ ଆମେ ସାଇନ୍ସ ହ୍ୟାଣ୍ଡ ଅଛୁ। ଯଦି ସେ ସାଇନ୍ସ ହ୍ୟାଣ୍ଡରୁ ଜଣକୁ ନେଲେ ମୋର କିଛି କହିବାର ନାହିଁ।
ସରକାରଙ୍କର ଯଦି ଡେପୁଟେସନରେ ସାରଙ୍କୁ ବଦଳି କରାଯାଉଛି ବା ଡେପୁଟେସନରେ ସେଠି ପଠାଯାଇଛି ଉତ୍ତାରଣ, ତ ତାଙ୍କ ବଦଳରେ ଅନ୍ୟ ଯେଉଁ ଶିକ୍ଷକ ଆସିବେ ଏ ହୁଏତ ଭଲ ହେଇପାରନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଅନ୍ୟ ସ୍କୁଲ କିଛି ଆସିନି, କେବଳ ତାଙ୍କରି ଡେପୁଟେସନ୍ ଆସିଛି, ଆଉ ତାଙ୍କ ବଦଳି କେହି ଆସିବା ପାଇଁ କି କିଛି ନିର୍ଦ୍ଦେଶ ନାହିଁ।
ଆଚ୍ଛା, ସ୍ଥାନୀୟ ବାସିନ୍ଦାମାନେ 8 ଦିନ, ଆଜିକୁ 8 ଦିନ ହେଲା ଯେଉଁ ଧାରଣା ଦେଇଥିଲେ, ବିଓ ଆପଣଙ୍କୁ କହିଲେ 2 ଦିନ ଭିତରେ ଆମେ ସମସ୍ୟାର ସମାଧାନ କରିବୁ, ତ ଆଜିକି କିଛି ବି ତାର ସମସ୍ୟା ସମାଧାନ କରାଯାଇନି, ଏ ବିଷୟରେ ଆପଣ କ'ଣ କହିବେ?
ଏ ଆମେ ଆଉ କ'ଣ କହିବୁ ଆଉ ଯେ ସେ ଯେଉଁ ଅଞ୍ଚଳବାସୀ ଏବଂ ସରପଞ୍ଚ ନୋମିନି ସେମାନେ ଆସିକରି ଯେତେବେଳେ ବାଧ୍ୟ କରିକିରି ମୋତେ ଘେରାଉ କରିକିରି ଏଠି ରଖିକିରି ଆପ୍ଲିକେସନ୍ ଦେଇଛନ୍ତି, ମୁଁ ଆଉ କ'ଣ କରିବୁ?